ସାଙ୍ଗମାନେ, ତ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆପଣମାନେ ଭାବୁଥିବେ ଯେ ଆଜି ଗୋଟେ ଅଲଗା ଜାଗାରେ ନୂଆ ସେଟଅପ୍ରେ ବସିକି ମୁଁ ବ୍ଲଗ୍ ସୁଟ୍ କରୁଛି, ପୁଣି ସେଟା କାର୍ ଭିତରେ। ତ ଗୋଟେ କିଛି ଆଗକୁ ଗୋଟେ କିଛି ସରପ୍ରାଇଜ୍ ଅଛି, ସେଟା ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଆକ୍ଚୁଆଲିରେ ଆମେ ସମସ୍ତେ ଯାଉଛେ ଗୋଟେ ଜାଗାକୁ, ସେଟା ମାନେ ଆପଣମାନେ ଗେସ୍ ହଁ, ସେଟା ଆପଣମାନେ ଗେସ୍ କରନ୍ତୁ, ମାନେ କେଉଁ ଜାଗା ହେଇଥାଇପାରେ, ମୋତେ କମେଣ୍ଟରେ ନିହାତି ଜଣେଇବେ।
ଟିକେ ଦୂର ଜାଗାଟା।
ଆଉ ଆମେ ଏବେ ପହଞ୍ଚିଗଲେଣି ଜାମଶୁଳି ପାଖାପାଖି। ଘରୁ ମାତ୍ର 2-3 କିଲୋମିଟର ଆସିଛେ, ସେଟା ଆହୁରି ବହୁତ ବାଟ ବାକି ଅଛି।
ଆହୁରି ବହୁତ ରାସ୍ତା।
ଆମେ ଯୋଉଠିକି ଯାଉଛେ, ସେଟା ଆପଣ କାଲିକି ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଏମାନେ ପୁରା କାର୍ ସାରା ଶୋଇଯାଇଥିଲେ 2 ଜଣ ସାରା। 2 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ଶୋଇଲା ପରେ ମୁଁ ଏବେ ତାଙ୍କୁ ଡାକିଲା ବେଳକୁ ଉଠିଲେ। ଉଠିଲା ପରେ କହୁଛନ୍ତି ଯେ ଭୋକ ହେଲାଣି, କ'ଣ ଖାଇବେ। ପଛରେ ଚିପ୍ସ ଆଉ କୁରକୁରେ ବୋଧେ ନା, କୁରକୁରେ ଚିପ୍ସ ବୋଧେ ଆଣିଥିଲେ, ପଛରେ ରଖିଛନ୍ତି, ସେଗୁଡ଼ାକ ଖାଇବେ କହୁଛନ୍ତି। ଚାଲନ୍ତୁ, ଆମେ ଏବେ ଚଣ୍ଡିଖୋଲ ପାଖାପାଖି ପହଞ୍ଚିଗଲେଣି। ତାପରେ ଚିପ୍ସ ଖିଆ ଚାଲିଛି। ମୁଁ ବି ଚିପ୍ସ ଖାଉଛି, ସେ ବି ଚିପ୍ସ ଖାଉଛି। ବାକି ସିଏ ଅଜୀବ ଆଦମୀ ଭାଇ, ତାର ଚା ଭଲ ଲାଗେନି। ଆମକୁ ଚା ଭଲ ଲାଗେ, ତାକୁ ଚା ଭଲ ଲାଗେନି। ମାନେ କୁରକୁରେ ଖାଇବ, ଲେଜ୍ ଖାଇବନି, ଲେଜ୍ ତାକୁ ସ୍ମେଲ୍ କରେ କେମିତିକା। मतलब ଅଜୀବ ଆଦମୀ ହେ ଭାଇ। ଏଇଟା ତ ଆପଣମାନେ ଜାଣିପାରୁଥିବେ, ମାନେ ଜାଗାଟି କେଇଭଳିଆ ଜାଗା। ଏଇଟା ପାହାଳ, ଯେଟା ହେଉଛି ରସଗୋଲା ପାଇଁ ବହୁତ ଫେମସ୍ ଜାଗା। ଓଡ଼ିଶାରେ ସବୁଠୁ ମାନେ ଟେଷ୍ଟି ରସଗୋଲା ଏଇଠି ମିଳେ। ଏବେ ଆମେ ଟାଉନ୍ ଭିତରେ ଚାଲିଛେ, ଯାଉଛେ ଘରକୁ। ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବା ଯେଠିକି ବି ଯାଉଛେ। ଚାଲନ୍ତୁ, ରାସ୍ତାରେ ଭ୍ୟୁ ଏନ୍ଜୟ କରିବା। ଏବେ ଆମେ ସନରୁଫରେ ବାହାରେ ଠିଆ ହେଇକି ଏନ୍ଜୟ କରୁଛେ। ବଢ଼ିଆ ପବନ ଦଉଛି, ଖରା ବି ସେତେ ବିଶେଷ କିଛି ଖରା ଲାଗୁନାହିଁ, ହାଲକା ଖରା ହେଇଛି ଜଷ୍ଟ ଖାଲି। ପୁରା ଭ୍ୟୁଟା ବଢ଼ିଆ ଆସୁଛି। ଆମେ ଏବେ ପିଇସିଙ୍କ ଘରେ ଆସିକି ପହଞ୍ଚିଗଲେଣି, ଏଇ ଜଷ୍ଟ ଆଉ ଟିକେ ଆଗରୁ ପହଞ୍ଚିଲେ। ତାପରେ ବହୁତ ଜୋରସେ ଭୋକ ବି ହେଲାଣି, ଯିବା ଖିଆପିଆ କରିବା, ଟିକେ ରେଷ୍ଟ କରିବା। ତାପରେ ମୋ ମୁଣ୍ଡି କହୁଥିଲା ଯେ ମୋ ପିଇସାଙ୍କର, ମାନେ ୟା ବାପାଙ୍କର, ମାନେ ମୋ ପିଇସା ହେବେ, ତାଙ୍କର ଟାଇଲ୍ ସୋରୁମ୍ ଅଛି, ସେଇଠିକି ଯିବା ଦେଖିବା ପାଇଁ ଯିବା କହୁଥିଲେ। ଭାବୁଛି ଖିଆପିଆ କରିସାରି ଟିକେ ସେଠିକି ଯିବା। ଏବେ ଆମେ ମୁଁ ଆଉ ମୋ ମୁଣ୍ଡି ଦିଦି, କାଇଁ ବେ, ମୁଁ ଆଉ ମୋ ମୁଣ୍ଡି ଦିଦି ବାହାରି ଆସିଛେ। ପହଞ୍ଚିଯିବା ଆଉ ଗୋଟେ 2 ମିନିଟ୍ ଭିତରେ। ଆଉ ଅଳ୍ପ ବାଟରେ ରହିଲା ସୋରୁମଟା, ପହଞ୍ଚିଯିବା, ଯାଇକି ଦେଖିବା ଚାଲନ୍ତୁ।
ଏ ଦୋକାନ ପଛପଟେ ରହୁଛି ଆଉ।
ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼। ଏଇଟା ଯେଉଁ ଦେଖୁଛନ୍ତି ଯାଉଛି, ଏଇଟା ଆପଣ ଏପଟେ ଗଲାବେଳେ ଲେଫ୍ଟ ସାଇଡ଼୍ ପଡ଼ିବ। ଏଇଟା ହେଉଛି ମୋମନ୍ଦି, ମାନେ ମୋ ପିଇସାଙ୍କର ଟାଇଲ୍ ଫ୍ୟାକ୍ଟ୍ରି, ମାନେ ସୋରୁମ୍ ଯେଟା ବି ଯାହା ବି କହିବେ। ଚାଲନ୍ତୁ ଯିବା, ଦେଖିବା କେମିତିଆ କ'ଣ ଜିନିଷ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଆଗରୁ କେବେ ବି ଆସିନଥିଲି। ଏଇଟା ସେଇ ହାଇୱେ ପାଖରେ ପୁରା ଦୋକାନଟା। ଏଇଠି ହେଉଛି ବଡ଼ ମାଲିକାଣୀ ଠିଆ ହେଇଛନ୍ତି। ଏଗୁଡ଼ା ସବୁ ଷ୍ଟକ୍ସ ଅଛି ନା କ'ଣ? ମାନେ ଭିତରେ ଯାହା ଡିଜାଇନ୍ ଅଛି, ଏପଟେ ଏପଟେ ସବୁ ଷ୍ଟକ୍ସ ଗୁଡ଼ାକ। ଓହୋ, ଚା।
ପଛପଟେ।
ଏଇଟା ପୁରା ଗୋଟେ ଫିକ୍ସ ଏଇଟା।
ଏଟା ନାଇଁ, ଗୋଟେ ଫିକ୍ସ ନୁହେଁ, ତିନିଟାରେ ଗୋଟିଏ, 6 ଫୁଟ।
ତିନିଟା ଅଛି।
ଏକ, ଦୁଇ, ତିନି।
ଜଏଣ୍ଟ ଅଛି, ଜଣା ପଡୁନାହିଁ।
ତିନିଟା ଟାଇଲରେ ଜଏଣ୍ଟ, କାନ୍ଥରେ ଲଗେଇଦେଲେ ଜଏଣ୍ଟ କିଛି
ନା, ଜଣା ପଡୁନାହିଁ।
ଇଏ ଅଛି, ଆଉ ଲକ୍ଷ୍ମୀ ଏପଟେ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି।
ଏଇଟା ବଢ଼ିଆ ହେଇଛି। ଏମିତି ସ୍ଲାଇଡ୍ କରି ଦେଖନ୍ତି ନା। ଏଇଟା ପ୍ଲେନ୍ ଟାଇଲ୍ ନା ସବୁ? ମାନେ ପଡ଼ିବ କୋଉଠି ଏଗୁଡ଼ା ସବୁ ମାନେ?
ଫ୍ଲୋର ଟାଇଲ୍।
ଓହୋ, ଏପଟେ ବି ଛୋଟ ଛୋଟ ଠାକୁରଙ୍କ ଟାଇଲ୍ ଅଛି।
ଏଇଠି ସବୁ ବାଥରୁମ୍ ସେଟଅପ୍ କରାହେଇଛି ପୁରା।
ମାନେ ଡିଜାଇନ୍ ଅନୁସାରେ କିଏ ବାଛିକି ନେଇପାରିବ। ଏଇଟା ଗୋଟେ, ଏଇଟା ଗୋଟେ, କେତେ ମାନେ ଏମିତି ଚାଲିଛି ପୁରା କ'ଣ ଲଗାତାର। ଏଇଟା ଗୋଟେ, ଏଇଟା ଗୋଟେ।
ପୁରା ତାର ପୁରା।
ଓ, ସେଟଅପ୍ ସହ ଅଛି ତାର, ସେଟ୍ ସହ, ବେସିନ୍ ସହ, ଇଏ ସହ। ଏଇଟା ଲାଇଟ୍ କଲର୍ ଭଲ ଲାଗୁଛି ଗୋଟେ, ଏଇଟା ବି ଭଲ ଲାଗୁଛି। ଏଇଟା ଏକା ବୋଧେ ନା ଅଲଗା ଏବେ? ଏଇଟା ତଳ ଅଲଗା, ତଳ ଅଲଗା, ବାକି ଉପର ସେମ୍ ପାଖାପାଖି। ଏଇନ ସାମ୍ନା ସାମ୍ନି ଡେଉଁଛନ୍ତି ନା ଖାଲି ଗୋଟେ ସାଇଡ଼୍ ଡେଉଁଛନ୍ତି? ଏଇଟା ବି ବଢ଼ିଆ ଲାଗୁଛି, ଡିପ୍ କଲର୍ର। ଏପଟେ ବି ଅଛି, ଏଇଟା ବି ବଢ଼ିଆ ଲାଗୁଛି। ଏଇ ଟାଇଲ୍ଟା ତୁମ ଘରେ ପଡ଼ିଛି ନା?
ଏଇଟା ବି ଭଲ ଲାଗୁଛି। ଏଇଟା ହେଉଛି ଇଏ ଟେବୁଲଟା, ବେସିନ୍ ଟେବୁଲ, ମାନେ ବେସିନ୍ ସହ ଟେବୁଲ ଆଟାଚ୍ ହେଇଛି।
ଆଉ ଗୋଟେ ଗୋଡାଉନକୁ ନେଇକି ଯାଉଛି।
ଏବେ ଚାଲ ଗୋଡାଉନ୍ ଆଡ଼କୁ ଟିକେ ଯିବା, ପଛପଟେ ଅଛି। ମୋ ମୁଣ୍ଡି ଆମକୁ ନେଇକି ଯାଉଛି।
ଏପଟେ ଦେଖିବ, ଏପଟେ ଗୋଡାଉନ ଏପଟେ ପଶିପାରିବ, ଏପଟେ।
ଆଚ୍ଛା, ସେ ଯୋଉ ସେକେଣ୍ଡ ରାସ୍ତାଟା ଏପଟେ, ଗୋଡାଉନଟା ଏପଟେ।
ଏମିତି ଆସିବ ପୁରା, ଏଇଟା ଗୋଡାଉନଟା।
ଆଚ୍ଛା, ଏତିକି ସବୁ ମାଲ ଷ୍ଟକ୍ ଅଛି ଏପଟେ।
ପୁରା ଏପଟେ ସବୁ ଷ୍ଟକ୍।
ମାନେ ଭିତରେ ଯୋଉ ମାନେ ଲୋକ ଚାଲୁଥିବ ସରୁନଥିବ, ଏତେ ମାଲ ଷ୍ଟକ୍ ଅଛି। ଏ ଯୋଉ ଫିଲ୍ମ ସବୁ ସୁଟିଂ ହୁଏନି, ଧର କଣ୍ଟେନର ଥାଏ, ତା ଭିତରେ କିଏ ଲୁଚି ଲୁଚା କିଏ ଫାୟାରିଂ କରେ, କିଏ ମାରାମାରି କରେ, ପୁରା ସେରକ ହେଇଛି। ଆଉ କିଏ ଲୁଚିକି ଥିବ, ଆଇବ ମୋ ଫୋନ୍ ଫୋନ୍ ନେଇକି ଦୌଡ଼ିକି ପଳେଇଯିବ।
ୟା ଭିତରେ ଲୁଚିକି ରହିବ ଆରାମସେ।
ରାତିରେ ତ ଅନ୍ଧାର ହେଉଥିବ, ଲାଇଟ୍?
ହଁ, ପୁରା।
ଆଚ୍ଛା, ଟ୍ୟୁବ୍ ଲାଇଟ୍ ଲାଗିଛି। ଓହୋ, ମାନେ ଏତେ ଗୁଡ଼ା ଷ୍ଟକ୍ ଭର୍ତ୍ତି ଅଛି। ଏବେ ଆମେ ରାସ୍ତାରେ ଘରକୁ ଫେରୁଛେ, ଧୀରେ ଧୀରେ ଚାଲିଛେ। ଏଇଠୁ ଆଉ ଅଳ୍ପ ବାଟ ଅଛି, ଆଉ 3 କିଲୋମିଟର ଭିତରେ ହବ ନା, ଆଉ 2-3 କିଲୋମିଟର ଭିତରେ ହବ। ଏଇଟା ହେଉଛି ପୁରୀ ହାଇୱେ ରୋଡ଼, ସେପାଇଁ ଏତେ ଭିଡ଼ ନାହିଁ, ଫାଙ୍କା ଅଛି। ଇଏ ବସିଛି, ମୁଁ ଚଲଉଛି। ତ ଚାଲ, ଏକାଳେ ଘରେ ପହଞ୍ଚିଲା ପରେ ଦେଖାହବ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। ତାପରେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି ଆରାମସେ ବସିଯାଇଛି। ଭୋକ ବି ଲାଗୁନି, ମୁଁ ତ ଖାଇକି ଜଷ୍ଟ ଆସିଲେ, ଯାଇକି ରାତିରେ ଯାହା ଖିଆ ହବ। ଧୁନ ଏପର୍ଯ୍ୟନ୍ତ ମାନେ 8:30 ଏବେ ହେଲାଣି, 8:35 ଏବେ ହେଲାଣି, ଧୁନ ଏପର୍ଯ୍ୟନ୍ତ ଘରକୁ ଆସିନାହିଁ। ଆଇନେ ପୁରା ଆଜି ପିଇସି ପୁରା ରାଗିକି ଅଛନ୍ତି, କହିଲେ ଆଇନେ ପୁରା ତାପରେ କିସ ହବ?
ବର୍ଷିବେ ଆଜି ପୁରା।
ତାପରେ ପୁରା ଆଜି ବର୍ଷଣ ପୁରା ବିଜୁଳି ଚଡ଼କ ପଡ଼ିବ।
ବିଜୁଳି ଚଡ଼କ ପଡ଼ିବ।
ତାପରେ ସକାଳ 11ଟା ବେଳେ ଗଲା ନା, ସରି, ଗୋଟେ ବେଳେ।
ଗୋଟେ ବେଳେ ଯାଇଛି।
ଗୋଟେ ବେଳେ ଯାଇଛି, ରାତି 9ଟା ହେଲାଣି। ତାପରେ ପୁରା ଆଜି ବର୍ଷଣ ହବ ଅଲଗା ପ୍ରକାର। ଆଉ ମୁମୁନ ଦିଦି ଆଉ ଗୋଆ ଯାଇଥିଲା 3 ମାସ ହବ ନା?
ହୁଁ, ଅକ୍ଟୋବର ମାସ ଯାଇଥିଲି।
ଅକ୍ଟୋବର ମାସ ସେ ଗୋଆ ଯାଇଥିଲା। ସେ ମୋ ପାଇଁ, ଦି ପାଇଁ ଆଉ ଟ୍ୱିଙ୍କଲ୍ ଦି ପାଇଁ ସବୁ ଗିଫ୍ଟ ଆଣିଥିଲା, ବଢ଼ିଆ ବଢ଼ିଆ ଗିଫ୍ଟ ଗୋଆରୁ। କିନ୍ତୁ 2 ଥର ଦେଖା ହେଲାଣି, ସେ 2 ଥର ଯାକ ନେବା ପାଇଁ ଭୁଲି ଯାଉଥିଲା। ଆଜି ଯେହେତୁ ମୁଁ ଆସିଛି ତା ଘରକୁ, ସେ ମୋତେ କହିଲା ଯେ ମୁଁ ଦେଖଉଛି ତୋତେ କେଟା ପସନ୍ଦ ହେଉଛି ଦେଖ, ସବୁ ଭଲ ଭଲ ଜିନିଷ ଗୁଡ଼ାକ ଦେଖ, ମାନେ ନେଇଯିବୁ ତୁ ଦି ପାଇଁ, ଗୁଡ ବାପା ପାଇଁ, ଟ୍ୱିଙ୍କଲ୍ ଦି ପାଇଁ, ସମସ୍ତଙ୍କ ପାଇଁ ନେଇଯିବୁ। ସେ ଜିନିଷ ଗୁଡ଼ା ଦେଖ, ବଢ଼ିଆ ଦେଖାଯାଉଛି ଜିନିଷ ଗୁଡ଼ାକ ପୁରା। ମୋମନ ଦିଦି, ଗୋଟେ ଗୋଟେ ଜିନିଷ ଦେବା ଷ୍ଟାର୍ଟ କର।
ଏଇଟା ଫାର୍ଷ୍ଟ କାହ୍ନା ପାଇଁ ଆଣିଦେଇଛି ଗୋଟେ।
ମାନେ ମୋ ପାଇଁ?
ହୁଁ, କାହ୍ନା ପାଇଁ।
ଦେଖା, କେତେ ବଢ଼ିଆ ଦେଖାଯାଉଛି ଦେଖ। ଗୋଆ ଲେଖା ହେଇଛି, ତା ଭିତରେ ଗୋଟେ ଛୋଟଟେ ଡଙ୍ଗା ଅଛି ଦେଖି, ବୋଟଲରେ ପଛରେ ମ୍ୟାଗ୍ନେଟ୍ ଅଛି, ଯୋଉଠି ଚିପକେଇ ପାରିବ, ଏଇଟା ବନ୍ଦ କରିପାରିବ। ତାପରେ ନେକ୍ସଟ।
ରହିଯା। ତାପରେ ଆଉ ଆଣିଛି କାହ୍ନା ପାଇଁ।
ଆଉ ଗୋଟେ ଚାବି ରିଙ୍ଗ। ଏଇଟା କଣ୍ଢେଇ ଅଛି ପ୍ଲସ୍ ବୋଟଲରେ ଯେଉଁ ଏମିତିକା ଜିକା ଭଳିଆ ଥାଏ ପ୍ଲସ୍ କଣ୍ଢେଇ।
ଆଉ ଗୋଟେ ଡ୍ରିମ୍ କ୍ୟାଚର ଛୋଟ ସେ।
ଏଇଟା କାହା ପାଇଁ?
ତା ପାଇଁ।
ଆଇ ଏଟା ତିନି ତିନିଟା। भाई से इतना प्यार कब से होने लगा? ଆଇ ହଉ ଛାଡ଼। ଏଇଟା ହେଉଛି ପୁରା ଏକ ଦୋ, ପୁରା ତିନି ତିନିଟା ମୋର। ତାପରେ ମୁଁ ମଧ୍ୟ ନେକ୍ସଟ।
ଲିକୁନ ଭାଇଙ୍କ ପାଇଁ ଗୋଟେ ଚାବି ରିଙ୍ଗ।
ଏଇଟା ହେଉଛି ଲିକୁନ ଭାଇଙ୍କ ପାଇଁ, ଯେଟା ମାନେ ତୁମେମାନେ କି ତାଙ୍କୁ ଦେଖିନ, କେବେ ଗୋଟେ ଦେଖାହେଲେ ମୁଁ ବ୍ଲଗ୍ରେ ତୁମକୁ ଚିହ୍ନା କରେଇଦେବି।
ଭାଇଙ୍କ ପାଇଁ ଗୋଟେ ଚାବି ରିଙ୍ଗ।
ଏଇଟା ହେଉଛି ଚିକୁନ ଭାଇଙ୍କ ପାଇଁ, ଯିଏ ଆମ ସହ ଡଗରା ସି ବିଚ୍ ଯାଇଥିଲେ, ସେଇଟା ତାଙ୍କ ପାଇଁ।
ଆଉ ଟ୍ୱିଙ୍କଲ ଦିଦି, ଗୁଡ ଦିଦି, ଭାଉଜ ପାଇଁ ତିନିଟା ଆଙ୍କଲେଟ୍।
ଦେ, ମୁଁ ଦେଖେଇ ଦେଉଛି। ଏଇଟା ଟ୍ୱିଙ୍କଲ୍ ଦି ପାଇଁ ଗୋଟେ ଆ ଭିତରୁ, ଆଉ ମୋ ଦି ପାଇଁ ଗୋଟେ ଆ ଭିତରୁ, ଆଉ ଯେଉଁ ଚିକୁନ ଭାଇଙ୍କ ଘର ଭାଉଜ ତାଙ୍କ ପାଇଁ ୟା ଭିତରୁ ଗୋଟେ। ଏଇ ତିନିଟା ସେ ଦେଇଛି। ଟୋଟାଲ ଏତିକି, ମାନେ ଏତିକି ହେଉଛି ଯେଉଁମାନେ ଅଲଗା ଲୋକ, ମାନେ ମୋ ଦିଦି ଭାଉଜ ଭାଇମାନଙ୍କର, ଆଉ ଏଇ ତିନିଟା ଖାଲି ମୋର। Thank you Mumun ଦିଦି, ବହୁତ ବହୁତ ସ୍ପେଶିଆଲ thank you, ବହୁତ ବହୁତ ପୁରା ମୋ ପାଇଁ ଏତେ ଗୁଡ଼ା ଜିନିଷ ଆଣିଥିବାରୁ ଗୋଆରୁ।
ହେ, ସେତିକି ସେତିକି ହାତ ଭାଙ୍ଗିଦବ ନା କଣ? ସେତିକି। କେମିତି ଲାଗିଲା ଗିଫ୍ଟ?
ଗିଫ୍ଟ ମାନେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଆଉ ରେଟ୍ଟା ବି ବହୁତ ସୁନ୍ଦର ହେଇଛି। ତୋ ପାଖରୁ ଶୁଣିଲି ଯାହା ସବୁ।
ଗିଫ୍ଟର ରେଟ୍ ଦେଖନ୍ତିନି, ଗିଫ୍ଟ ଆଣିବା ବାଲାର ପ୍ୟାର ଦେଖନ୍ତି।
ସେଟା ତ ପିଆର ମୁଁ ଦେଖି ସାରିଲିଣି। ମୋ ପାଇଁ ଏକଲା ତିନି, ମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେଇଠି ଆଣିଛୁ, ମୋ ପାଇଁ ଏକଲା ତିନିଟା ଆଣିଛୁ, ସେଟା ମୁଁ ଦେଖି ସାରିଲିଣି। ବାକି ଗୋଆରେ ଯାହା ରେଟ୍ ମୁଁ ଶୁଣିଲି, ଗୋଆ ପ୍ଲାନ୍ କ୍ୟାନସେଲ।
ନାଇଁ।
लाइफ में गोवा प्लान कैंसिल, जाके खाना नहीं खा पाएंगे हम।
ମୁଁ ବହୁତ ଆଗରୁ ପିଇସିଙ୍କ ଘରକୁ ଆସିଥିଲି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସେମାନେ ଗୋଟେ ଅଲଗା ଘରେ ରହୁଥିଲେ, ମାନେ ଯେଟାକ ମାନେ ସେପଟେ ଗୋଟେ ତାଙ୍କ ପୁରୁଣା ଘରେ ରହୁଥିଲେ। ଏବେ ଏଇଟା ତାଙ୍କ ନୂଆ ଘର, ନୂଆ ଘରକୁ ପଳେଇ ଆସିଛନ୍ତି। ସେଇପାଇଁ ଧୁନ କହିଲା, ମୁଁ ମୋ ହୋମ୍ ଟୁର୍ କରେଇବି, ତୁ ସୁଟ୍ କର। ସେଇପାଇଁ ଆପଣମାନେ ଦେଖନ୍ତୁ, ସେ ଯାହା କହୁଛି ଦେଖାଉଛି, ସେଇଟା ଦେଖନ୍ତୁ ଆପଣମାନେ।
ଆସନ୍ତୁ, ଏବେ ମୁଁ ଘରର ହୋମ୍ ଟୁର୍ ଦେଉଛି। ଓକେ, ତ ଏଇଟା ହେଉଛି ଡାଇନିଂ ଏରିଆଟା, ତଳ ଫ୍ଲୋରର ଡାଇନିଂ ଏରିଆ। ଏଇଟା ଡାଇନିଂ, ଏଇଟା କିଚେନ୍। ହଁ, ତ ଆମେ ଆଜି ହିଁ ଘରକୁ ଆସିଲୁ। ଆଜ୍ ତୁମେ ଭିଡ଼ିଓର ଆଗରୁ ଦେଖିଥିବେ କି ଆମେ ଆଜି ହିଁ ଘରକୁ ଆସିଲୁ, ତ ଘର ବହୁତ ମେସ୍ ହେଇକି ଅଛି, ତ ତାକୁ ଟିକେ ଏକ୍ସକ୍ୟୁଜ୍ କରିବେ। ଏଇଟା ହେଉଛି ତଳ ଫ୍ଲୋରର ଗେଷ୍ଟ ରୁମ୍ ଗୋଟେ, ଆଣ୍ଡ ଏଇଠି
ଏତେ ଗୁଡ଼ା କପ୍ ସେଟ୍ କ'ଣ ପାଇଁ ଅଛି ଧୁନ?
ଏଇଟା ମାମାର ସକ୍ କଲେକ୍ଟ କରିବା, କପ୍ ଆଣ୍ଡ ଗ୍ଲାସ୍ ସେଟ୍।
ନା, ଗୋଟେ ସେଟ୍ ଦିଆହବ ତୋ ବାହାଘରରେ, ଗୋଟେ ସେଟ୍ ଦିଆହବ ମୋ ମୁନ୍ନି ବାହାଘରରେ, ତାପରେ ସେଟ୍ ଦିଆହବ ତୋ ଛୁଆ ବାହାଘରରେ।
ନା, ଆଉ ଯେତିକି ସେଟ୍ ବଞ୍ଚିବ ସେଟା କାନ୍ଦ ବାହାଘରରେ ଦିଆ।
ଆଇ
ହେଲା, ଏଇଠି ଗ୍ଲାସ୍ ସେଟ୍।
ବେଙ୍ଗନ।
ଏଇଠି ସବୁ ଗ୍ଲାସ୍ ସେଟ୍ ଅଛି।
ଏଇଟା ସବୁ ହେଉଛି ଧୁନର କଲେକ୍ସନ୍। ଏଇଟା ଧୁନର କଲେକ୍ସନ୍, ସରି। ଧୁନ କେବେ ଏତେ ଭଲ ଜିନିଷ କଲେକ୍ସନ୍ କରିପାରିବନି। ଚାଲ, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି।
ତ ଏଇଠି ଆମ ଆକ୍ୱାରିୟମ୍, ଏଇଟା ଯେ ବହୁତ ଆଗରୁ ଆସିଲାନି, ଆଣ୍ଡ ଏଇ ଆକ୍ୱାରିୟମ୍ରେ ଫାର୍ଷ୍ଟ ଫାର୍ଷ୍ଟ ଗୋଲ୍ଡ ଫିଶ୍ ବଗେରା ରହୁଥିଲେ, ବଟ୍ ଆମେ ବାହାରକୁ ଯାଉ ତ ସେ ଗୋଲ୍ଡ ଫିଶ୍କୁ ଖାଇବା ଦେବ କି ଇଏ କରିବ, ତ ସେଥିପାଇଁ ଗୋଲ୍ଡ ଫିଶ୍ ବହୁତ ଫ୍ରିକ୍ୱେଣ୍ଟଲି ମରିଯାଆନ୍ତି। ତ ସେଇପାଇଁ ଆମେ ବେଷ୍ଟ ଜୁଗାଡ଼ ରଖିଛୁ, ସେମାନେ ହେଉଛନ୍ତି କଉ ମାଛ।
କୋଉ ମାଛ? ଭୋକ ଲାଗିଲେ କାଢ଼ି ଆଣି ଭାଜି ଖାଇଦେବ।
ସେମାନେ ଆମ ପେଟ୍ ଭଳିଆ, ତ ଆମେ ତାଙ୍କୁ ଖାଇପାରିବାନି। ଆଉ ୟା ଦେଖିପାରୁଛୁ, ଯାହାର ସାଇଡ଼୍ରେ ଟିକେ ଏମିତି ବାହାରିଛି, ୟା ନାଁ ହେଉଛି ବିରଜୁ।
ଆଇ, ୟା ନା ଧୁନ?
ନା।
ଆଉ ୟା ନା ହଉଛି ମୁମୁନ।
ଇଏ ହେଉଛି ପୁରା ଟୋଲିର ସବୁଠୁ ବଡ଼, ସେଇଥିପାଇଁ ୟା ନାଁ ହେଉଛି ବିରଜୁ। ଆଉ ୟାର ସାଇଡ଼୍ରେ ଟିକେ ଏମିତି ବାହାରିଛି।
କେତେଟା ଅଛି ୟା ଭିତରେ? 1, 2, 3, 4, 5, 6, 7ଟା ନା?
8ଟା ଅଛି।
ନାଇଁ, 7ଟା। ତା ଭିତରେ ଆଉ ଗୋଟେ ଠକ ଅଛି, ସେଠି ଯାହା ଲୁଚି ଅଛି।
ଫର୍ଷ୍ଟ ଫ୍ଲୋର୍ ଆମର କମ୍ପ୍ଲିଟ୍ ହେଇଗଲା, ତ ଆମେ ଏବେ ଉପର ଫ୍ଲୋରକୁ ଯିବା, ଆସନ୍ତୁ। ଆଉ ଏଇଠି ଆମର ସବୁ ଫ୍ୟାମିଲି ଫଟୋଜ ଲାଗିଛି। ଏଇଠି ମୋ ଜେଜେମା, ଜେଜେବାପା, ଏଇଟା ପୁରା ଫ୍ୟାମିଲି ଫଟୋ ଏମିତି।
ଇଏ କିଏ? ଇଏ କିଏ? ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ। ଆଉ ମୁମନ୍ତି କାହିଁ? ହଁ, ୟାକୁ ବି ଦେଖନ୍ତୁ। ୟାକୁ ଯିଏ ଅଛି ତା ଉପରେ ନେଇକି ଦେଖେଇଦେବି।
ଏମିତି। ଆଉ ଏଇଠି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଫଟୋ ଲାଗିଛି।
ଏଇଟା ସବୁଠୁ ଟପ୍ ହେଇଛି। ଏଇ ଜାଗାଟା ଠାକୁରଙ୍କର ସବୁଠୁ ଟପ୍ ଜାଗା, ମୋତେ ପସନ୍ଦ ହେଇଛି ସବୁଠୁ।
ଆସନ୍ତୁ। ଏବେ ହେଉଛି ଆମେ ମୋର ଆଉ ଦି ରୁମ୍କୁ ଯିବା, ଆସନ୍ତୁ। ଏଇଠି ଦି ବସିକି ଫୋନ୍ ସ୍କ୍ରୋଲ୍ କରୁଛି। ଏଇଟା ହେଉଛି ପୁରା ମୋ ରୁମ୍ ଆଣ୍ଡ ମୁଁ ଆଗରୁ ମାନେ ମୋର ଆଉ ଧୀର ରୁମ୍।
ତୋ ରୁମ୍? ସେଇ କଥା। ଆଉ ସେଠି ଫଟୋରେ ଯେ ଛୁଆଟା ଥିଲେ, ସେ ହେଉଛି ଏଇ ଛୁଆଟା।
ଆଉ ମୁଁ ଆଗରୁ କହିଦେଇଛି, ଆମେ ଆଜି ଆସିଛୁ, ତ ଯାହା ବି ଟିକେ ଖରାପ ଅଛି ଘରର ଅବସ୍ଥା, ସେଟାକୁ ଇଗ୍ନୋର କରିବେ। ଏପଟେ ବାଲକୋନିଟା ବଡ଼ ନୁହେଁ, ବାଲକୋନିକୁ ଆମେ ଯାଉନା ଏତେ। ବାଲକୋନି।
ଠିକ୍ ଅଛି।
ଆପଣଙ୍କୁ ଏଇ ଫ୍ଲୋରଟା ଦେଖେଇ ସାରିଲା ପରେ ଏଇଟା ଛାତକୁ ସିଡ଼ି। ମୁଁ ଏଇପଟୁ ଆପଣଙ୍କ ଛାତ ବଗେରାର ସବୁ ଭ୍ୟୁ ବି ଦେଇଦେବି। ଆଉ ଆମ ବେଡ଼ରୁମ୍ଟା ଯେଉଁଟା ମୁଁ ଦେଖେଇଲି, ତା ସାଇଡ଼୍ରେ ହିଁ ଠାକୁର ଘର ଅଛି, କିନ୍ତୁ ମୁଁ ଠାକୁର ଘର ରାତି ହେଇଗଲାଣି, ତ ମୁଁ ଠାକୁର ଘର ଦେଖେଇ ପାରିବିନି ଏବେ। ଆଉ ସେଇଟା ଏବେ ଲକ୍ ଅଛି, ତ ଆମେ ଠାକୁରଙ୍କୁ ଡିଷ୍ଟର୍ବ କରିପାରିବାନି। ଆସନ୍ତୁ। ଏଇଟା ହେଉଛି ମୋ ବାପା ମାମାଙ୍କ ରୁମ୍। ସେପଟେ ଗୋଟେ ବାଥରୁମ୍ ଅଛି, ସେଠି ଏଇଠି ଗୋଟେ ବାଥରୁମ୍ ଅଛି ଆଣ୍ଡ କବର୍ଡ଼, ଏତିକି ବାସ୍। ମୁଁ ଆପଣଙ୍କୁ ଏଇ ରୁମ୍ଟା ଦେଖେଇଦେଲି। ଏବେ ତା ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, ଷ୍ଟଡି ରୁମ୍ ଏଟା।
ଯେଉଁଟା କେହି ଷ୍ଟଡି କେବେ କରନ୍ତିନି।
ବନ୍ଦ କରିଦେବ।
କ'ଣ ହେଲା?
ଦେଖାନି, ଦେଖାନି।
କହିଦେ, ଗୋଟେ ବାହାନା ମାରିଛି।
ବହୁତ ଖରାପ ଅବସ୍ଥାରେ ଅଛି।
ହୁଁ।
ଏଠି ସବୁ ସାଇଡ଼୍କୁ ନା ଭାଇ, ସବୁ ଚେୟାର ୱେୟାର ଥୁଆ ହେଇଛି, କ'ଣ ଏସବୁ? ଖାଲି କହିଦଉଛି।
ପଳେଇ ଆସିଥାଉ ଯେ ସେଟା ହେଉଛି ଷ୍ଟଡି ରୁମ୍, ସେଟା କେବେ କେହି ଷ୍ଟଡି କରନ୍ତି ନାହିଁ। ସେଥିପାଇଁ ସେ ଆପଣମାନଙ୍କୁ ଟୁର୍ କରିପାରୁନାହିଁ।
ନାଇଁ, ଏଇଟା ଷ୍ଟଡି ରୁମ୍, ଏଇଟା ବି ଟିକେ ମେସ୍ ହେଇକି ପଡ଼ିଛି। ଷ୍ଟଡି ରୁମ୍ଟା ଅଲମୋଷ୍ଟ ଷ୍ଟୋର ରୁମ୍ ହେଇଗଲାଣି ଆଣ୍ଡ ସେଠି କମ୍ପ୍ୟୁଟର ବି ଅଛି ଆମର।
because ଷ୍ଟଡି କରିବା ଛୁଆ ତ ଷ୍ଟଡି କରୁନାହାନ୍ତି, ସେଥିପାଇଁ ଷ୍ଟଡିକୁ ଷ୍ଟୋର କରିଦିଆହେଇଛି। ଏବେ ଆମେ ସବୁଠୁ ଉପରେ, ମାନେ ସେକେଣ୍ଡ ଫ୍ଲୋରରେ ଆସିକି ପହଞ୍ଚିଛେ, ଯେଉଁଟା ପୁରା ଖୋଲା ଆଉ ବହୁତ ସାରା ଗଛ ଲାଗିଛି, ଯେଉଁଟା ଦେଖିବା ମାନେ ବହୁତ ସାରା, ମାନେ ଫୁଲ ପାଖରୁ ଆରମ୍ଭ କରିକି ସ୍ପେଶିଆଲି ଫୁଲ, ବହୁତ ଫୁଲ ଗଛ ଲାଗିଛି। ମୁଁ ମନ୍ଦିର ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ଦେଖେଇବ ଯାଉଛି, ଆପଣମାନେ ବି ଦେଖନ୍ତୁ ସବୁ।
ଦେଖେଇବୁ।
ଏଇଟା ମନ୍ଦାର ଗଛଟା, ତୁଳସୀ ଗଛ, ଏଇଟା ମଲ୍ଲି ଗଛ ବୋଧେ ନା?
ଗୋଲାପ।
ହଁ, ଧଳା ଗୋଲାପ, ଧଳା ଗୋଲାପ ଏଇଟା।
ଏଟା ପିଙ୍କ ଗୋଲାପ।
କେଟା? ଏଇଟା ପିଙ୍କ କଲର୍ ଗୋଲାପ।
Mix mix.
Mix. ତାପରେ ଅଧେ ଫୁଲ ଏବେ ଫୁଟିନି, ସବୁ କାଟା ହେଇଛି ଗଛ। ଗେଣ୍ଡୁ ଗଛ, ଆଲୋଭେରା। ମାନେ ଆପଣ ଖାଲି ଦେଖନ୍ତୁ ଜାଗାଟା, ଛାତ ସାରା ଗଛ ଭର୍ତ୍ତି, ଛାତ ସାରା। ଏପଟରୁ ଛାତ ସାରା ଖାଲି ଗଛ ଭର୍ତ୍ତି। ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଆଉ ଆରପଟକୁ ବି ଅଛି, ଦେଖାଉଛି। ତାପରେ ଯେଉଁଟା ଆମେ ମାନେ ଗାଁରେ ମାଟିରେ ଲଗାଉ, ସେଠି ଏଠି କୁଣ୍ଡରେ ଲଗା ହେଇଛି। ଏଇଟା ଆମର କରାଟ ଗଛଟା ନା? ଏଇଟା କରାଟ ଗଛ।
ଏଠି ରୁମ୍ ଆଉ ବାଥଟବଟା ବି ଦେଖ।
ହୁଁ, ଏଇଟା କ'ଣଟା? ଏଇଟା।
ମୁଁ ଜାଣିନି ସେଟା କ'ଣ। ମୁଁ ଜାଣିନି, ତୁ ଜାଣିନି, ତୁ ସବୁ ଜାଣିଛୁ ନା ବେ?
ମୁଁ ନ ଜାଣିଲେ ବି ତୁ ଲଗେଇଛୁ ଜାଣିନୁ। ଏଇଟା ବି ଗୋଟେ ନାଲିଆ ଫୁଲଟା ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ମତେ ମୋର ପୁରା ପସନ୍ଦ ହେଇଗଲା। ଗୋଲାପ ଫୁଲ ଏଇଟା, ବହୁତ ସାରା ଗୋଲାପ ହେଇଛି, ବହୁତ ସାରା ଭୃସଙ୍ଗା ପତ୍ର ହେଇଛି। ଏପଟେ ତ ଗଛ ଭର୍ତ୍ତି, ପୁରା ଜଙ୍ଗଲ କରିଦେଇଛନ୍ତି। ଯେତେ ଯାହା କହ, ମୁମୁନି ଦିଦି, ସବୁଠୁ ଟପ୍ ଗଛ ମୋତେ ଏଇଟା ଲାଗିଲା। ଫୁଲ ବି କେତେ ହେଇଛି କହ ନା? ଆର ପଟେ ଯେତିକି ଫୁଲ ହେଇଛି, ଏପଟେ ତ କମ୍ ଲାଗୁଛି, ତଥାପି ଗୋଟେ, ଦୁଇଟା, ତିନିଟା, ଭାଇ 20-25ଟା ପାଖାପାଖି ଫୁଲ ହେଇଛି ଗଛଟାରେ। ବାକି ସବୁ ଗଛ ତ ଦେଖିଦେଲେ, ଗଛ ଫଛ କ'ଣ ଅଛି। ଆହୁରି ଉପରେ ଏଇଠି ଦୁଇଟା ରୁମ୍ ଅଛି ପଛରେ ଏଇଠି, ସେଇଟା ଦେଖିବା ଚାଲନ୍ତୁ। ମାନେ କେହି ୟୁଜ୍ କରନ୍ତିନି। ହଁ, ଜଣେ ୟୁଜ୍ କରେ ଷ୍ଟୋର ରୁମ୍, କିନ୍ତୁ ଜଣେ ୟୁଜ୍ କରେ, କହିଦେ।
ଜେନି।
ଜେନି କିଏ?
ଜେନି ହଉଛି ଧୁନର ଛୁଆ।
ଆଇଁ, ଜେନି ହଉଛି ଜେନି ହଉଛି ବିଲେଇ।
ଆମେ ଦେଖେଇବା ଜଲ୍ଦି।
ଏଟା ଯିଏ ଦେଖେଇବ ସେ ଆକୁ ମାନେ ରଖିଛି, ମାନେ ତା ପୁରା ବିଲେଇ କମ୍, ସେ ବାଘ ଭଳିଆ ଲାଗୁଛି ଅଧିକା। ଆଇଁ, ଫ୍ୟାନ୍ ଦେଇଦେଲୁ। ଏଇଟା ହଉଛି ଜେନି ଖଟ, ଏକଲା ଜେନି ଶୁଏ।
ଷ୍ଟୋର ରୁମ୍ ଭଳିଆ ବି ଏଇଟା ଆମେ ବ୍ୟବହାର କରୁ।
ତତେ ଏଟା ଟେବୁଲ ଉପରେ ସବୁ ଜିନିଷ ପତ୍ର କୁଟା ହେଇଛି। ଜେନି ବି ଏଇ ଘରେ ରୁହେ ଆସିକି, ଜେନି ସାଙ୍ଗରେ ଏମାନେ ବି ଶୁଅନ୍ତି ନା? ଏଇଟା ଟିକେ ମିଛ କହିଦେନି ମୁଁ। ଏଇଟା କ'ଣ?
ଏଇଟା ବାଥରୁମଟା।
ଉପରେ ବି ବାଥରୁମ୍ ଅଛି, କେହି ୟୁଜ୍ କରନ୍ତିନି ବୋଧେ।
ହଁ, କରନ୍ତି କେତେବେଳେ କେତେବେଳେ। ରମ ଲାଇଟ୍ ଦେଇଦିଏ।
ଆଇଁ, ଏଇଟା ବାଥରୁମ୍। ହଉ, ଗୋଲ୍ଡେନ୍ ଲାଇଟ୍ ଲାଗିଛି। ବାଥରୁମ୍ଟା ୟୁଜ୍ କରୁନ କି କେହି? ଅପରିଷ୍କାର ହେଇଯାଇଛି।
ନା, ୟୁଜ୍ କରିନେ, ବହୁତ ଦିନ ହେଇଗଲାଣି।
ଦେଖିବୁ ତ, ଏଇନେ ପକେଇଦେବି ଏବେ ଦେଖିବୁ।
ତତେ ପକେଇଦେବି ଏଥିରେ, ଦେଖିବୁ।
ଏତେ ବଡ଼ ବାଥରୁମ୍, କିନ୍ତୁ କେହି ୟୁଜ୍ କରୁନାହାନ୍ତି, ଅପରିଷ୍କାର ହେଇକି ପଡ଼ିଛି।
ଚାଲ।
ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣ ବ୍ଲଗ୍ଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ମୋତେ ଟିକେ ନିହାତି ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହ, ଯାହାକୁ ମୋତେ ବି ଟିକେ ଖୁସି ଲାଗିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କାଲିକି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।